ଦଣ୍ଡ ପ୍ରଣାମ କରି ପୁରୀ ଆସିଛନ୍ତି ଜଣେ ବୋଲବମ୍ ଭକ୍ତ। କରୋନା ମହାମାରୀର ବିନାଶ ପାଇଁ ଦଣ୍ଡ ପ୍ରଣାମ କରି ପୁରୀ ଆସିଛନ୍ତି କଟକର ବୋଲବମ୍ ଭକ୍ତ ରବିନ୍ଦ୍ର ସିଂ। ସକାଳୁ ରବିନ୍ଦ୍ର ତାଙ୍କର ୬ ଜଣ ସହଯୋଗୀଙ୍କ ସହ ଚନ୍ଦନପୁର ଠାରୁ ଦଣ୍ଡ ପ୍ରଣାମ କରି ପୁରୀ ଆସିଥିବା ଦେଖିବାକୁ ମିଳିଛି। ଦୀର୍ଘ ୭ ବର୍ଷ ଧରି ରବିନ୍ଦ୍ର ଦଣ୍ଡ ପ୍ରଣାମ କରି ପୁରୀ ଆସୁଥିବା ବେଳେ କରୋନା ମହାମାରୀ ଯୋଗୁଁ ୨ ବର୍ଷ ପୁରୀ ଆସିପାରିନଥିଲେ। ତେବେ କୌଣସି ମାନସିକ ନୁହେଁ ବରଂ ରାଜ୍ୟବାସୀଙ୍କ ସୁସ୍ଥତା କାମନା କରି ସେ ପ୍ରତିବର୍ଷ ଦଣ୍ଡ ପ୍ରଣାମ କରି ପ୍ରଭୁ ଲୋକନାଥଙ୍କ ମନ୍ଦିରକୁ ଆସୁଥିବା କହୁଛନ୍ତି।
ଆମେ ଚନ୍ଦନପୁର ବାହାରିଛୁ ଲୋକନାଥ ଯିବା ପାଇଁ। କିଛି ମାନସିକ ନାହିଁ। ଆମେ ଭାବିଥିଲୁ କରୋନା ଯେମିତି ଭଲ ହେଇଗଲେ ଆମେ ଆସିବା ପାଇଁ, ଯେ ଆମେ ଆସିଲୁ ସେଥିପାଇଁ। ଆମେ ଆସୁଛୁ ୭ ବର୍ଷ ହେଲାଣି, କିଛି ଆମର ମାନସିକ ନାହିଁ। ପ୍ରଭୁଙ୍କ ପାଖକୁ ଆସୁଛୁ ଆନନ୍ଦ ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ। କଟକରୁ ଆସିଛୁ। ପାଣି ଆମେ ଚନ୍ଦନପୁର ପାଣି ନେଇ ଦଣ୍ଡ ମାରିକି ଚନ୍ଦନପୁର ବାହାରିଲୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।